ବଡ଼ବିଲ ହିନ୍ଦୁ ଏକତା ସଂଘ ପକ୍ଷରୁ ବଡ଼ବିଲ ଏସ୍ଡିପିଓଙ୍କୁ ସ୍ମାରକପତ୍ର ପ୍ରଦାନ। ମହାଦେବ ଶିବଙ୍କ ମନ୍ଦିରରେ ପଶି ଦୁର୍ବୃତ୍ତ ଶିବଲିଙ୍ଗ ଭାଙ୍ଗିବାଟା ହିନ୍ଦୁ ତଥା ଶିବ ଭକ୍ତଙ୍କୁ କୁଠାରଘାତ କରିବାଟା ଭାରି ମହଙ୍ଗା ପଡ଼ିପାରେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଝାଡ଼ଖଣ୍ଡ ସୀମା ବୈତରଣୀ ନଦୀ କଙ୍ଗିରା ମୁହାଣରେ ଅବସ୍ଥିତ ନୀଳକଣ୍ଠ ମହାଦେବଙ୍କ ମନ୍ଦିରର ଶିବଲିଙ୍ଗକୁ ଦୀପାବଳି ଦିନ କେହି ଅସାମାଜିକ ବ୍ୟକ୍ତି ଭାଙ୍ଗି ଦେଇଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହା ସହିତ ହିନ୍ଦୁ ତଥା ଶିବ ଭକ୍ତଙ୍କୁ କୁଠାରଘାତ କରି ଏହା କେତେଦୂର ଠିକ୍? ଏହି ସଂକ୍ରାନ୍ତରେ ବଡ଼ବିଲ ହିନ୍ଦୁ ଏକତା ସଂଘ ପକ୍ଷରୁ ବଡ଼ବିଲ ଏସ୍ଡିପିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କେବେ ଧରୁଛି ସେହି ଶିବଲିଙ୍ଗ ଭାଙ୍ଗିଥିବା ଅସାମାଜିକ ବ୍ୟକ୍ତିଙ୍କୁ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.